ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଫାଇନାନ୍ସର ଗୋଟେ ଟପିକ୍, ସେଭିଂ ଆଉ ଇନଭେଷ୍ଟମେଣ୍ଟ। ଏ ଦୁଇଟା ବିଷୟରେ ଆମେ ଆଜି ଡିସ୍କସ୍ କରିବା ଏବଂ ଦୁଇଟାର ଡିଫରେନ୍ସ କ'ଣ ମଧ୍ୟ ଆମେ ଦେଖିବା। ତ ସେଭିଂର ଓଡ଼ିଆ ହେଲା ସଞ୍ଚୟ ବା ଜମା, ଆଉ ଇନଭେଷ୍ଟମେଣ୍ଟର ଓଡ଼ିଆ ହେଲା ନିବେଶ। ତ ଦୁଇଟା ସମାନ ନା ଅଲଗା ଅଲଗା, ଆମେ ଡିସ୍କସ୍ କରିବା। ଦୁଇଟା ପାଖାପାଖି ରିଲେଟେଡ୍ ଦୁଇଟା ଟପିକ୍, କିନ୍ତୁ ପୁରା ସମାନ ନୁହଁ, ଟିକେ ଅଲଗା। ତ ଆମେ ଯେତେବେଳେ କହୁ ପଇସା ସେଭିଂ କରିବା ବା ସଞ୍ଚୟ କରିବା, ଜମା କରିବା, କ'ଣ ଆମର ବ୍ୟାଙ୍କ ପାସବୁକ୍ରେ ମଧ୍ୟ ଲେଖାଯାଇଥାଏ ସେଭିଂ ଆକାଉଣ୍ଟ। ସେଭିଂ ଆକାଉଣ୍ଟ, ଜମା ଖାତା, ଯେଉଁଠି ଆମେ ପଇସା ଜମା କରୁଛେ, ସଞ୍ଚୟ କରିକି ରଖୁଛେ। ମାନେ ସେଭିଂ ମାନେ କ'ଣ? ମୁଁ ଯେଉଁ ପଇସା ମୋ ପାଖରେ ଅଛି, ମୁଁ ଖର୍ଚ୍ଚ କରିଦେଲେ ମୋ ପାଖରୁ ଚାଲିଯିବ, ଦୂରେଇ ଯିବ। ସେଟାକୁ ମୁଁ ଖର୍ଚ୍ଚ ନ କରି ମୁଁ ମୋ ନିଜ ପାଖରେ ଅଟକେଇକି ରଖିଲି, ତାକୁ ବଞ୍ଚେଇକି ରଖିଲି। ମାନେ ସେଭିଂ ମାନେ ପଇସାକୁ ବଞ୍ଚାଇବା, ଖର୍ଚ୍ଚ କରିବାରୁ ତାକୁ ଅଟକେଇ ନିଜ ପାଖରେ ବଞ୍ଚେଇକି ରଖିବା। ଜଷ୍ଟ କ୍ଲିଅର ମିନିଂ ହେଲା ସେଭିଂ ମାନେ ମୁଁ ନିଜ ପାଖରେ ପଇସାକୁ ମୁଁ ଅଟକେଇକି, ବଞ୍ଚେଇକି, ଜମା କରିକି ଧରିକି ରଖିବି, ଛାଡ଼ିବିନି ତାକୁ ବାହାରକୁ। ତ ଧରିନିଅନ୍ତୁ ମୁଁ ଆଜି ସେଭ୍ କଲି 1000 ଟଙ୍କା। ମୁଁ ସେଭ୍ କରିଛି ଆଉ ଗୋଟେ ବାକ୍ସରେ ମୁଁ ଭରିଦେଲି। ଆଜି 2024 ମସିହା, ଆଉ ପୁରା 20 ବର୍ଷ ପରେ 2044 ମସିହାରେ ସେ ବାକ୍ସକୁ ମୁଁ ଓପନ୍ କରିବି, ତ କେତେ ଟଙ୍କା ବାହାରିବ? ସିମ୍ପଲ୍ ଆନ୍ସର୍, ସେଇ 1000 ଟଙ୍କା ହିଁ ବାହାରିବ। ବିଲକୁଲ ତ ଟଙ୍କାଟେ ବି କମ୍ ବି ହେବନି କି ଅଧିକ ବି ହେବନି। ଯେତେ 1000 ଟଙ୍କାକୁ ସେତେ 1000 ଟଙ୍କା ହିଁ। ଏଇଟା 20 ବର୍ଷ କ'ଣ, 100 ବର୍ଷ ପରେ ବି ସେତିକି ହିଁ ବାହାରିବ। ଏଇଟା ହେଲା ସେଇ ମୁଁ ଜମା କରିଥିଲି, ଯେତେ ମୁଁ ପଇସାକୁ ଅଟକେଇକି ରଖିଥିଲି 1000 ଟଙ୍କା, ସେଇ ହଜାରେ ରହିଛି ଭିତରେ, ସେ ହଜାରେ ବାହାରିବ। କିନ୍ତୁ ଇନଭେଷ୍ଟମେଣ୍ଟରେ ସମଥିଙ୍ଗ ଡିଫରେଣ୍ଟ। ଇନଭେଷ୍ଟମେଣ୍ଟର ଏମ୍ ଅଲଗା। ସଞ୍ଚୟର ଏମ୍ ହେଉଛି ପଇସାକୁ ବଞ୍ଚେଇକି ରଖିବା, କିନ୍ତୁ ଇନଭେଷ୍ଟମେଣ୍ଟର କଥା ଯେତେବେଳେ ଆସୁଛି, ଇନଭେଷ୍ଟମେଣ୍ଟର ଏମ୍ ହେଲା ଯେଉଁ ପଇସା ମୁଁ ସେଭ୍ କରିକି ରଖିଛି। ଫାର୍ଷ୍ଟ ତ ଇନଭେଷ୍ଟମେଣ୍ଟ ପାଇଁ ସେଭିଂ ଜରୁରୀ। ସେଭିଂ ନହେଲେ ଇନଭେଷ୍ଟମେଣ୍ଟ କେମିତି ହେବ? ପଇସା ମୋ ପାଖରେ ଥିଲେ ତ ମୁଁ ଇନଭେଷ୍ଟ କରିବି। ତ ଯେଉଁଟା ମୁଁ ସେଭ୍ କରିକି ରଖିଛି, ବର୍ତ୍ତମାନ ମୁଁ ପଇସା ଯେତେକୁ ସେତେ ରଖିବା ପାଇଁ ମୋର ଉଦ୍ଦେଶ୍ୟ ନୁହଁ। ମୁଁ ପଇସାକୁ ଧୀରେ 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 ଇନକ୍ରିଜ୍ କରିବାର ଅଛି। ସେଇଟା ହେଲା ଇନଭେଷ୍ଟମେଣ୍ଟ। ସେଭିଂ ମାନେ ପଇସାକୁ ବଞ୍ଚେଇବା ଏବଂ ଇନଭେଷ୍ଟମେଣ୍ଟ ମାନେ ଯେଉଁଟା ମୁଁ ସେଭ୍ କରିଛି ସେ ପଇସାକୁ ଧୀରେ ଧୀରେ ଗ୍ରୋ କରିବା। ସେଇଟା ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଯେଉଁଟା ମୁଁ କହିଲି, 20 ବର୍ଷରେ 1000 ଟଙ୍କା ବକ୍ସରେ ରଖିଲେ ସେ ହଜାରେ ହିଁ ବାହାରିବ। କିନ୍ତୁ ଇନଭେଷ୍ଟମେଣ୍ଟରେ କ'ଣ ଅଛି? ଆମେ ଇନଭେଷ୍ଟମେଣ୍ଟ କେଉଁଠି କରିବା? ଗୋଲ୍ଡରେ, ମ୍ୟୁଚୁଆଲ୍ ଫଣ୍ଡ କିମ୍ବା ଷ୍ଟକ୍, ରିଅଲ୍ ଇଷ୍ଟେଟ୍, ବହୁତ ଅପସନ୍ ଅଛି ଆମ ପାଖରେ। କିନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, ଗୋଲ୍ଡ ପ୍ରାଇସ୍ ପାଖାପାଖି 2000 ମସିହାରେ 10 ଗ୍ରାମକୁ ଥିଲା ପାଖାପାଖି 5000 ଟଙ୍କା, କିନ୍ତୁ ବର୍ତ୍ତମାନ 2024ରେ କେତେ ହେଇଛି? ପାଖାପାଖି 73,000 ଟଙ୍କା। ମୁଁ ଯଦି 2020 ମସିହାରେ ଏଇ ପଇସାକୁ ବକ୍ସରେ ରଖିଥାନ୍ତି, ଆଜି ବକ୍ସକୁ ମୁଁ ଫାଡ଼ିଦେଲେ କେତେ ଟଙ୍କା ବାହାରିବ? ସେ 5000। କିନ୍ତୁ ମୁଁ ସେମିତି ନ କରି ମୁଁ ଗୋଲ୍ଡରେ ତାକୁ ଇନଭେଷ୍ଟ କରିଲି ଯଦି, ତାହେଲେ ସେ ପଇସା ବଢ଼ିକି ମୋର ହେଇଯିବ। ତାର ଭ୍ୟାଲୁ, ସୁନା ତ ସେତେ ରହିବ 10 ଗ୍ରାମ, କିନ୍ତୁ ତାର ଭ୍ୟାଲୁ ମାର୍କେଟରେ 73,000। ମାନେ ମୋ ପଇସା ବଢ଼ିଲା। ଏଠି ମୋ ପଇସା ସେଭ୍ ନ ହେଇକି ଇନଭେଷ୍ଟ ହେଲା। ଗୋଟେ ଷ୍ଟକ୍କୁ ଦେଖିବି, ଏକ୍ଜାମ୍ପଲ୍ ନିଅନ୍ତୁ। ଗୋଟେ ଷ୍ଟକ୍ ହେଲା ରିଲାଏନ୍ସ। ରିଲାଏନ୍ସର ସେୟାର ପ୍ରାଇସ୍ 2002ରେ ପାଖାପାଖି ଥିଲା 52 ଟଙ୍କା ଖଣ୍ଡେ, କିନ୍ତୁ ଆଜି 2024ରେ ୟାର ପ୍ରାଇସ୍ 2800 ପ୍ଲସ୍। ତ ମୁଁ ଯେଉଁ ପଇସା 52 ଟଙ୍କା ଏଠି ଲଗେଇଲି ଏବଂ ମୁଁ ଗୋଟେ ସେୟାର ବାଏ କଲି, ସେ ଗୋଟେ ସେୟାର ମୋ ପାଖରେ ଆଜି ବି ଅଛି, ସେ ଗୋଟେ ସେୟାର ହିଁ ଅଛି, କିନ୍ତୁ ତାର ଭ୍ୟାଲୁ ବଢ଼ିକି କେତେ ହେଇଯାଇଛି? 2800। ଏଠି ମୋ ପଇସା କ'ଣ ହେଲା? ମୁଁ ସେଭ୍ କଲି କି? ଯେଉଁ 52 ଟଙ୍କା, ଆଜି 52 ଟଙ୍କା ତ ବାହାରୁନି। ଆଜି ମୁଁ ଯେତେକ ସେଲ୍ କଲି ମାର୍କେଟରେ, ତାର ଭ୍ୟାଲୁ 2800 ଟଙ୍କା। ତ ଏହା ବେସିକ୍ ଡିଫରେନ୍ସ ସେଭିଂ ଓ ଇନଭେଷ୍ଟମେଣ୍ଟ ମଧ୍ୟରେ। ତ ସେଭିଂର ମେନ୍ ଏମ୍ ହେଲା ମୁଁ ପଇସାକୁ ବଞ୍ଚେଇବି, ଅଟକେଇବି, ମୋ ପାଖରେ ସୁରକ୍ଷିତ ରଖିବି। କିନ୍ତୁ ଇନଭେଷ୍ଟମେଣ୍ଟର ଉଦ୍ଦେଶ୍ୟ ହେଲା ସେଭ୍ କରିଥିବା ପଇସାକୁ ମୁଁ କେବଳ ଚାହିଁବିନି ଯେ ମୋ ପଇସା ଯେତେ ଅଛି ସେତେ ହିଁ ରହୁ। ମୁଁ ଚାହିଁବି ମୋ ପଇସା ଧୀରେ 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 ବୃଦ୍ଧି ହଉ, ବଢ଼ୁ ଆଗକୁ, ପୁଣି ତାର ଭ୍ୟାଲୁ ବଢ଼ୁ। ତ ଆଜି ଆମେ ଜାଣିଲେ ସେଭିଂ ଓ ଇନଭେଷ୍ଟମେଣ୍ଟ ମଧ୍ୟରେ ଫରକ। ତ ମୋ ଚ୍ୟାନେଲଟିକୁ ଆହୁରି ଅଧିକ ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you.